ମଣିଷକୁ ବାୟା ପଡ଼ିଯିବ ଦେହ ଲାଗିଛି। ଏ ମା, ପଳେଇଲା ପଳେଇଲା ରେ। So hello guys, welcome back to ଆପଣଙ୍କୁ ପୁଣି ଥରେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର କୁମାର ଶୁଣି ପାହାଡ଼, I mean ଚଢ଼ିବାକୁ ଯାଉଛୁ। ଆଉ ଇଏ ହେଲା ଆପଣଙ୍କ ପାଇଁ ଗୋଟେ ଫୁଲ୍ ବ୍ଲଗ୍ ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରି ଆସୁଛୁ। ଆଉ ଆମ ସହିତ ଅଛନ୍ତି ହାତ ଶଙ୍କର ଭାଇ, ଗୌଡ଼ ଭାଇ ଆଉ କ୍ୟାମେରାମ୍ୟାନ୍ ଜଗା ଭାଇ। କ୍ୟାମେରାମ୍ୟାନ୍ ଏଥିପାଇଁ କ୍ୟାମେରା ଧରି ଆସିଛନ୍ତି। ତ ଚାଲନ୍ତୁ, ଆଗରେ ଭାଇ ପାହାଡ଼ ବହୁତ ବଡ଼, ଆପଣଙ୍କୁ ଦେଖାଯାଇ ପାରୁନଥିବ। ଆମେ ଅଧା ଅଧି ଚଢ଼ି ସାରିଲୁଣୁ ଭାଇ। ଏଇ ପ୍ରକାର ଯେଉଁ ପଥର ପଡ଼ିଛି ଏଇଠି, ଏଥିପାଇଁ ଟିକେ ଗ୍ରିପ୍ ତ ମିଳୁଛି, କିନ୍ତୁ ଏଥିରେ ଚଢ଼ିବାଟା ଭାଇ ବହୁତ ମାନେ ହାଲିଆଜନକ କାମ। ଛୋଟିଆ କଷ୍ଟରେ ପାହାଡ଼ ଚଢ଼ିବା ଭାଇ, ପାଦ ଦେଖାଯାଉନି, ତଥାପି ଆମେ ମାଡ଼ି ଚାଲୁଛୁ। ପୁରା ଭାଇ ବଣ ବଣ ହେଇ ଅଛି। ଏ ଗୋଟିଏ ସିଙ୍ଗିଲ୍ ରୋ ଅଛି ଯୋଉଟା ଭାଇ ଯାଇଛି ଡାଇରେକ୍ଟ ପାହାଡ଼ ଉପରକୁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଭାଇ ଅଧା ଅଧି ଚଢ଼ି ସାରିଲୁଣୁ, ଯେମିତି ଦେଖିପାରୁଥିବେ ପଛଆଡ଼େ ପାହାଡ଼ଟା। ଆଉ ଇଏ ଆମର ଭାଇ ସମସ୍ତେ ଭାଇ ହାଲିଆ ହେଇସାରିଲେ, ଟୋଟାଲ ସମସ୍ତେ ହାଲିଆ ଭାଇ। ଏବେ ଅଧା ବି ଚଢ଼ିନୁ, ପାହାଡ଼ ଅବସ୍ଥା ଆମର ଏମିତି ହେଇସାରିଲାଣି। ଆଉ କ'ଣ ହବ ଆଗକୁ? କାରଣ ଏଇଟା ଆମେ ସେକେଣ୍ଡ ଟାଇମ୍ ଚଢ଼ୁଛୁ, ପ୍ରାୟ ଆସୁନୁ। ଆମେ ଯେଉଁ ଆଗେ ସେ ପାହାଡ଼ଟାକୁ ଆସିଥିଲୁ, ସେଇଟା ଆମ ଗାଁର ପୂର୍ବ ପଟେ ଅଛି, ଆଉ ଏଇ ପାହାଡ଼ଟା ଆମର ଗାଁର ପଶ୍ଚିମ ପଟେ ଅଛି। ମାନେ ଆମ ଗାଁଠୁ ପାଖାପାଖି 6 କିଲୋମିଟର ଦୂର ହେବ। ତାପରେ ଆମେ ଆସି ପହଞ୍ଚିବୁ ଏଇଠି, ମାନେ ଏଇ ପାହାଡ଼ ଜାଗାରେ। ଏଇଠୁ ପୁଣି ଥରେ ଆମକୁ ଚଢ଼ିବାକୁ ପଡ଼ିବ ଉପରକୁ, ମିନିମମ୍ 5 କିଲୋମିଟର ଉପରକୁ ଆଗା। ଆଉ ଭାଇ ମୋର ଅବସ୍ଥା ଦେଖିପାରୁଥିବେ, ଝାଳମାଳ ହେଇସାରିଲେଣି। ଚାଦର ଗୋଟେ କହିଥିଲି ଆଣିବାକୁ, କିଏ ତ ଆଣିନାହାନ୍ତି। ଅବସ୍ଥା ସାଂଘାତିକ, ମାନେ ଏବେ ଅଧାରୁ ଅଧା ବି ଆମେ ଚଢ଼ିନୁ। ମୋର ଅବସ୍ଥା ପୁରା ଭାଇ ପାଣି ପାଣି ହେଇସାରିଲାଣି। ଷ୍ଟିଲ୍ ମୋତେ ଲାଗୁଛି ଏଇ ଭିଡ଼ିଓରେ ମୋତେ ଭାଇ ଫିଲ୍ଟର ଲଗାଇବାକୁ ପଡ଼ିବ। ଆପଣ ମୋତେ ଯଦି ଏମିତି ଦେଖିବେ, ଆଉ କ'ଣ କହିବି। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଆପଣ ଦେଖିପାରୁଥିବେ କ୍ଲିୟର ଭାବେ। ଏବେ କପ୍ତାନ ମାନେ ଆମର ସବୁ ଚାଲିଲେଣି। ଆସ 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 ଭାଇମାନେ ଆସ, ଫଟୋ ଉଠା ଟିକେ। ଭାଇ ମଝିରେ ଏତେ କଷ୍ଟରେ ଆସିଛନ୍ତି, ଫଟୋ ଟିକେ ଉଠେଇବେନି? ଚାଲନ୍ତୁ, ଆଗରେ ତ ଜଣେ ଗଲେଣି ଆମର, ଆମେ ତାଙ୍କୁ ଫଲୋ କରି କରି ଆଗକୁ ବଢ଼ିବା। ଯଦି ଦେଖିପାରୁଥିବେ ଭାଇ, ପୁରା ଡାଳ ମାଳ ଭାଇ ପାର ହେବାକୁ ପଡ଼ୁଛି। ଭାଇ ଆସିଲା ବେଳକୁ ଚିକନ ଚାକଣ ହେଇ ଆସିଥିଲି, 2 କିଲୋମିଟର ଚାଲିକିରି ଅବସ୍ଥା ପୁରା ସାଂଘାତିକ ହେଲାଣି। ହଉ ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ ଗୋଟେ ସାଂଘାତିକ ଖତରନାକ ପୋକ ଭାଇ। ଏ ପୋକ ଯଦି ଲାଗିଲା ଦେହରେ, କୁଣ୍ଡେଇ କୁଣ୍ଡେଇ ମଣିଷକୁ ବାୟା ପଡ଼ିଯିବ ଦେହ ଲାଗିଛି। ଏ ମା, ପଳେଇଲା ପଳେଇଲା ରେ। ଏ! ଦେଖନ୍ତୁ କେଉଁ ପ୍ରକାର ରାସ୍ତା। ଦେଖିବାକୁ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ, କିନ୍ତୁ ଥରେ ଆସିଲେ ଆପଣ ଜାଣିବେ ଯେ କେତିକି କଷ୍ଟକର କାମ। ଭାଇ ଅବସ୍ଥା ପୁରା ସାଂଘାତିକ ହେଇସାରିଲାଣି। କାହାର ଗୋଟେ ଭାଇ ଯେଉଁ ରେଟ୍ରେ ଭାଇ ପୁରା ଏକଦମ ଚିକନ ଚାକଣ ହେଇ ଆସିଥିଲେ, ଆଉ କିଏ ନାହିଁ ଏଠି। ଜଗା ଏଠି ହାଇ କରିଦିଅ ପଛକୁ ବୁଲି। ସେଠୁ ଭାଇ ଅଛନ୍ତି। ଅଧା ଏଠି ପହଞ୍ଚି ସାରିଲୁଣୁ, ଭାଇମାନେ ବସିଛନ୍ତି। ଆଉ କ'ଣ କହିବି, ଜଗା ଭାଇ ସିକ୍ସ ପ୍ୟାକ୍ ତାଙ୍କର ଦେଖାଉଛନ୍ତି। ଆପଣ ଶୁଣିପାରୁଥିବେ, ସିଆଡ଼ୁ ଭାଇ ଡାକରା ଆସିଲାଣି। ସେମାନେ ଦୁଇ ଜଣ ପଛରେ ଯାଇଛନ୍ତି, ଦୁଇ ଗୌଡ଼। ଚାଲ, ଆମେ ତ ଭାଇ ଖାଲି ପାଦରେ ଯାଉଛୁ। କଥା କ'ଣ, ଏଥିରେ ଖାଲି ପାଦରେ ଗଲେ ପାହାଡ଼ ଏରିଆରେ ଆପଣଙ୍କୁ ଗୋଟେ ଭଲ ଗ୍ରିପ୍ ମିଳିବ। ଏଇ ଧର ଆପଣ ଯଦି ସୁ ପିନ୍ଧିଛନ୍ତି ତାହେଲେ ଠିକ୍ କଥା, ସୁ ପିନ୍ଧି ଯାଆନ୍ତୁ। ଆମେ ଟିକେ ମଜାମସ୍ତିରେ ଭାଇ ମୁଁ ମୋର ସ୍ଲିପର୍ସ ଗୁଡ଼ାକ ପିନ୍ଧି ପଳେଇ ଆସିଥିଲି, ତ ସେଥିପାଇଁ ଭାଇ ମୋତେ ଖାଲି ପାଦରେ ଯିବାକୁ ପଡ଼ିଲା। ଆଉ ଚିନ୍ତାଟା ଟିକେ ଚିନ୍ତା କରିବାର କଥା ଭାଇ, କଣ୍ଟା ଫଣ୍ଟା ପଶିବାର ଟିକେ ଡର ଥାଏ, କିନ୍ତୁ ଆଉ କ'ଣ କରିପାରିବା ଭାଇ, ଚାଲି ତ ହେଉନି, ତ ସେଥିପାଇଁ ଚାଲନ୍ତୁ। ତ ଭାଇ ଆମେ ଆସି ପହଞ୍ଚି ଯାଇଛୁ। ମାନେ ଲିଟରାଲି କହିବାକୁ ଗଲେ ଭାଇ ଏତେ ହାଲିଆ କେବେ ହେଇନଥିଲୁ। ଦେଖିପାରୁଥିବେ ଆମର ସେଇ ସାଇଡ଼୍ ଯେଉଁ ରୋଡ଼ଟା ଅଛି, ସେପଟେ ଗଲେ ଆମେ ପୁରା ଯେଉଁ ମେନ୍ ଭ୍ୟୁଟା ଆପଣ କ୍ୟାପଚର୍ କରିବେ। ତଥାପି ଆପଣ ଫାଷ୍ଟ ଏଠିକାର ମାଆଙ୍କର ଦର୍ଶନ ନେଇ ନିଅନ୍ତୁ। ତ ଭାଇମାନେ ଫାଇନାଲି ଆମେ ପୁରା ପାହାଡ଼ର ଟପ୍ରେ ଆସି ପହଞ୍ଚି ସାରିଲୁଣୁ। ମାନେ ମୋ ମୁହଁର ଲାଇଟିଂ ଦେଖି ଆପଣ ଜାଣିସାରିଥିବେ ଯେ ଭାଇ ସନଲାଇଟ୍ ଟିକେ ଭାଇ ମୋ ମୁହଁ ଉପରେ ପଡ଼ୁଛି, ସେଥିପାଇଁ ଆପଣଙ୍କୁ ଏବେ ଠିକ୍ସେ ଦେଖାଯାଇ ପାରୁଥିବ। ବାଜିଗଲା ବାଜିଗଲା ଭାଇ, ସେତେ ଦୂର। ତ ଛାଡ଼ନ୍ତୁ ସେସବୁ, ପଳେଇ ଆସିଲି। ଦେଖିବେ ଆପଣ ତ ଦେଖିନିଅନ୍ତୁ। ଦେଖନ୍ତୁ, ମାନେ ଏବେ ଲିଟରାଲି ଯଦି ଆପଣ ତଳୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଆମେ ବାଦଲ ଉପରେ ଅଛୁ। ମାନେ ତଳୁ ପାହାଡ଼ ଅଧା ବାଦଲରେ ଘୋଡ଼େଇକି ଅଛି, କିନ୍ତୁ ଏବେ ଆପଣ ପୁରା ଦେଖିପାରୁଥିବେ ଆକାଶ ପୁରା ଭାଇ ବାଦଲ ସହିତ ପୁରା ଘୋଡ଼େଇକି ଅଛି। ତ କିଛି ତ ଆପଣଙ୍କୁ ଦେଖାଯାଇ ପାରୁନଥିବ, କିନ୍ତୁ ଭାଇ ଏ ଉପରର ଭ୍ୟୁ ଖାଲି ଆମେ ନିଜେ ହିଁ ରିଏଲାଇଜ୍ କରିପାରୁଛୁ। ଭାଇ କ୍ୟାମେରା ଥ୍ରୋରେ ଆପଣଙ୍କୁ ଦେଖେଇବା ଟିକେ କଷ୍ଟ। ଭାଇ ଭୋକ ପ୍ରବଳ, ଦେଖିପାରୁଥିବେ କେଉଁ ଅବସ୍ଥାରେ ବସି ଖାଉଛି। ହାତ ଦେଖିପାରୁଥିବେ ପୁରା ଡର୍ଟି ହାତ ପୁରା, ମାନେ ଏତେ ଗନ୍ଧିଆ ହାତ କ'ଣ କହିବାକୁ, ତଥାପି ପାଣି ଅଭାବ।
5 କିଲିଆ 5 ଲିଟରିଆ ଧରିକି
ଖାଇବାକୁ ପଡ଼ିବ।
ସେପଟେ ଦେଖ।
ଲଗା ଭାଇ ଖାଉଛନ୍ତି।
ଖରା ଟିକେ।
ଏମିତି ଦେଖିପାରୁଥିବେ, କୁହୁଡ଼ି ଫୁଡ଼ି ହଟି ଯାଇଛି ଆଉ ଭ୍ୟୁ ଆପଣଙ୍କ ଆଗରେ ଦେଖନ୍ତୁ। ଏ ଜାଗା ଆପଣଙ୍କୁ ଛୋଟ ଛୋଟ ଘାସ ଦେଖାଯାଉଥିବ, କିନ୍ତୁ ଭାଇ ଇଏ ଗୋଟେ ଗୋଟେ ଭାଇ ଗଛ, ଲିଟରାଲି ଗୋଟେ ଗୋଟେ ଭାଇ ବଡ଼ ବଡ଼ ଗଛ ସେ ସବୁ।
ଓଡିଆ ଆଜ୍ଞା।
ଭାଇ କିଛି ପ୍ରେମୀ ଯୁଗଳ ଆସି ନିଜର କଳାକାରନାମା ଏଠି ଛାପି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଦେଖ ସେପଟେ ସେ ସାଇଡ଼ଟା ଝରଣା, ସେତେ ବର୍ଷା ହେଇନି, ବର୍ଷାଟା ହେଲେ ଯାଇକିରି ସେପଟେ ଝରଣାଟା ବୋହିବ। ଭାଇମାନେ ସେଠି ଫଟୋ ଉଠା ଉଠି ସବୁ ଚାଲିଛି। ଭାଇ ଏଇଠୁ ଭିଉଟା ଟିକେ ବହୁତ ସାଂଘାତିକ, ମାନେ ଲିଟରାଲି ଭାଇ ମାଛି ଯାକ କୁଆଡ଼ୁ କୁଆଡ଼ୁ ପଳେଇ ଆସିଲେଣି। ଆଉ ଭାଇ ବି ଏଠି ଅଲରେଡ଼ି ଖିଆପିଆ ଷ୍ଟାର୍ଟ କରିସାରିଲାଣି। ହଁ, ଆଉ ଗୋଟେ କାହା ଥିଲେ କଥା ହେଉଛନ୍ତି ଭାଇ ଆମର, ତ ସେଥିପାଇଁ ତାଙ୍କର ଟିକେ ନଏଜ୍ ଆସୁଛି।
ଭିଡ଼ିଓଟା ଯାଉଛ ବୋତଲ
ଆଉ ବାକି ପାହାଡ଼ ଭାଇ ବହୁତ ସଲିଡ୍ ଭାଇ ପାହାଡ଼। ଆମର ପାହାଡ଼ ନା କ'ଣ ଆମର କୁମାର ଶୁଣି ପାହାଡ଼। ତ ଆସନ୍ତୁ, ଯଦି ଆପଣ ଆମର ଏରିଆ ପାଖାପାଖି, ବେଲଗୁଣ୍ଟା ପାଖାପାଖି, ଭଞ୍ଜନଗର ପାଖାପାଖି ଅଛନ୍ତି, ଥରେ ଆସନ୍ତୁ ଭାଇ, ଆଡ଼ଭେଞ୍ଚର କରିକି ଯାଆନ୍ତୁ। ଆଉ ଭାଇ ବେଶୀ କିଛି ଆପଣଙ୍କୁ କହିବିନି, ଗୋଟିଏ ଥର ଆସନ୍ତୁ, ଲାଇଫ୍ର ଭାଇ ଫୁଲ୍ ଏନ୍ଜୟ କରି ଯାଆନ୍ତୁ। ଦେଖିପାରୁଥିବେ।